ପାଇଁ ଅନେକ ଅନେକ ଗର୍ବିତ ଏବଂ ଆମର ଏ ମହାସଂଘ ତରଫରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଉ ଗୋଟେ ତ୍ୟାଗର ସୁଖ ଅଛି ଏବଂ ଭୋଗର ସୁଖ ଅଛି। ତେବେ ସେଇ ତ୍ୟାଗ ଆଜି ଆମର ଏଇ ଯେଉଁ ଆଡ଼ମିନ୍ ଭାଇମାନେ, ଆମର ରାକେଶ ବାବୁ, ମଧୁବାବୁ ଏବଂ ପରଶୁ ବାବୁ, ଭାସ୍କର ବାବୁ, ହୁଏତ ତାଙ୍କର ଟିକେ କିଛି ପ୍ରୋବ୍ଲେମ୍ ହେଇଛି, ସେ ପହଞ୍ଚି ପାରିନାହାନ୍ତି। ତାଙ୍କ ସହିତ ମୁଁ କାଲି କଥା ହେଉଥିଲି, ଆମେ ମଧ୍ୟ ଏକା ସାଙ୍ଗରେ ଭୂଷଣରେ ଥିଲୁ, ସେ ଆଗରେ ଥିଲା, ମୁଁ ପଛ ଖାଲି କରିକି ବାହାରିଲି, ସେ ଆସିପାରିନି। କିନ୍ତୁ ତାଙ୍କ ସେମାନେ ବହୁତ ମୂଲ୍ୟବାନ ସମୟ ଦେଉଛନ୍ତି। ଆମେ ଟିକେ ଅନୁଭବ କରିବା ଭାଇମାନେ, ଆମେ ଯଦି ଆଜି ପୂଜା ଅଛି ବୋଲି ଟିକେ ଆସିବା ପାଇଁ ଆମକୁ ଅସୁବିଧା ହେଲା, କି ଧରାଯାଉ କାଲି ଛୁଆ ଦେହ ଖରାପ ହେଲା, ଅସୁବିଧା ହେଉଛି, ତ ଏ ଭାଇମାନେ ଆମ ପାଇଁ କେତେ ପରିଶ୍ରମ କରୁଛନ୍ତି। ଲେଖାପଢ଼ା ଦୁନିଆ ସବୁ ଫର୍ମାଟ୍ ହେଲାଣି, ୟା ଭିତରେ ଆମର PDF ଫିଡିଏଫ୍ ଫର୍ମ ହେଲାଣି। ଆଉ ଆମେ କେତେବେଳେ ଦୁଃଖ କରିବା ନାହିଁ, କାରଣ ଭାଇମାନେ ଟିକେ ବିଚଳିତ ବି ହେଉଛନ୍ତି ଆମ ପାଇଁ। ସେମାନେ ଯେହେତୁ ଆଗ ଧାଡ଼ିରେ କାମ କରୁଛନ୍ତି, ସେମାନେ କେତେବେଳେ ଆମକୁ ଟିକେ ରାଗେଇ ପାରିବେ, ଧମକେଇ ପାରିବେ, ସେଟାକୁ ଆମେ ଦୁଃଖ କରିବା ନାହିଁ। କାରଣ ଇଏ ହେଉଛି ଗୋଟେ ପରିବାର। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶାରେ ଯେମିତି ଗୋଟେ ପରିବାର, ତା ଭିତରୁ ତା ତଳକୁ ତାପରେ ଆସିଲା ରାଜ୍ୟରୁ ଆସିଲା ଆମର ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଯେମିତି ଗୋଟେ ପରିବାର, ଡିଷ୍ଟ୍ରିକ୍ଟରୁ ଆସିଲା ଗୋଟେ ବ୍ଲକ, ଆମର ଝୁମ୍ପୂରା ବ୍ଲକ ଆମ ପାଇଁ ଗୋଟେ ସେମିତି ପରିବାର। ଏବଂ ଆମେ ଆସିଲେ ଗ୍ରାସ ରୁଟ୍, ଯେଉଁଟା ହେଉଛି ତୃଣମୂଳ, ଏଇଟା ହେଉଛି ବେସ୍ଟା ହେଲା, ଏଇଟା ହେଉଛି ଫାଉଣ୍ଡେସନ୍। ୟାକୁ ଆମେ ଯେମିତି ବନେଇବା ଏଇଠୁ ଗ୍ରୋଥ୍ କରିବ। ଆମେ ଛାତଟା ବନଉଛେ, ଯଦି ଆମେ ସେଠି ପଥର ପୋଡ଼େ ପୁରେଇଥିବା, କଲମ ଦେଇନଥିବା, ସେଟା ଧସକି ପଡ଼ିବ। ତେଣୁକରି ବାକ୍ୟଟାକୁ ଆମେ ଆଜି ଯାହା କହୁଛେ, ତାକୁ ଯଦି ଆମେ କର୍ବର ଲଗେଇବା, ତ ସେଟା ଆମ ପାଇଁ ବହୁତ ଆଗାମୀ ଦିନ ପାଇଁ ଆମର ଉପକାରରେ ଆସିବ। କଥା କ'ଣ ହେଉଛି, ଆମେ ଯଦି ଏଠି ଆମର ସମସ୍ତ ଡ୍ରାଇଭର ମାନେ ଆଜି ଆସିକି ଆମ ସମୟ ଦେଉଛେ, ଆମେ ଆମ ପାଇଁ ଆମର ଏଇ 60 ଭାଇଙ୍କୁ ନେଇ ଆମେ ଜଣକୁ ମୁରବୀ କଲେ, ସେ ବଡ଼ ହଉ ସାନ ହଉ, ସେମିତି ବୟସର ପରିସୀମା ନାହିଁ। ଯେଉଁ ଭାଇ ଆଗରେ ଭଲ କାମ କରିବ, ତାକୁ ଆମେ ମୁରବୀ ବୋଲି ବାଛିବା ହେଲା। ମୁଁ ମଧୁର କଥା କହିବି, ମୁଁ ଭଲ କାମ କରିବି, ତ ମୋତେ ଭଲ ପାଇବ। ମୁଁ ମୋର କିଛି ବିତୃଷ୍ଣା ହେଲା, ମୁଁ ଊଣା କନି ସଂଘ ପ୍ରତି କିମ୍ବା ଭାଇଙ୍କ ପ୍ରତି। ପ୍ରଥମ କଥା ହେଉଛି ଭାଇ ଏଠି ଧୈର୍ଯ୍ୟ, ସହନଶୀଳତା। ଏଣିକି ମୁଁ ଆଉ ଗୋଟେ ନିବେଦନ ରଖୁଛି ଏଇ ଆମର ଚାରି ଭାଇଙ୍କୁ। ଏଠି ତ ଭାସ୍କର ଉପସ୍ଥିତ ନାହିଁ, ଯାହାକି ମଧୁବାବୁ ଅଛନ୍ତି, ଆମର ପରଶୁବାବୁ ଆଉ ରାକେଶ ବାବୁ। ଏଣୁକରି ପିଲାମାନଙ୍କର ଟିକେ କେତେବେଳେ ଦୋଷ ତ୍ରୁଟି ରହିବ, ତାକୁ ତୁମେ କ୍ଷମା ପ୍ରାର୍ଥନା କରିବ। କ'ଣ ପାଇଁ? ବର୍ତ୍ତମାନ ତୁମ ଉପରେ ଗୁରୁଦାୟିତ୍ୱ ବହୁତ ଜିନିଷ ରହିଛି, ଆଉ ତୁମେ ବହୁତ ଜିନିଷକୁ ସବୁ ପିଠିରେ ବୋହିକି ନେଇକି ଚାଲିଲା ମାନେ ଏସବୁ ସମାଜ ଆଗକୁ ଯିବ। ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ କରିଥିଲେ। ଏଣୁକରି ମୁଁ ଚାହୁଁଛି ପ୍ରଥମତଃ ମୋ ବ୍ୟକ୍ତିଗତ ମତରୁ ଏବଂ ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆମେ ଶୃଙ୍ଖଳା ଭିତରେ ରହିବା ଏବଂ କେତେବେଳେ କେଉଁ ଭାଇ ଯଦି କିଛି କଥା କଟାକଟି ହେଉଛି, ଗୋଟେ ପରିବାର, ତାକୁ ଆମେ ଧରିବା ନାହିଁ। ଧରିଲା ମାନେ କ'ଣ କି ଆମର ମେରୁଦଣ୍ଡ ଭାଙ୍ଗି ଯାଉଛି, ଆମେ ନିମ୍ନଗାମୀ ହେଇଯାଉଛେ। ଏଣୁକି ଏ ଛୋଟିଆ ମୋଟିଆ କଥା ଯଦି କେତେବେଳେ କେଉଁ ଭାଇ କାହା କିଛି କହିଦେଉଛି, ଏ ଯେଉଁ ପିନ୍ ମାଧ୍ୟମରେ ମୁଁ ନିବେଦନ ରଖୁଛି ଆମର ଏଇ ଆଡ଼ମିନ୍ ଭାଇମାନଙ୍କୁ ମଧ୍ୟ, କେତେବେଳେ ଯଦି କାହାର କିଛି ତ୍ରୁଟି ଅଛି, ବର୍ତ୍ତମାନ ଯେମିତିରେ ଆମର ଆଲୋଚନା ଚାଲିଲା, ଦି ଆଡ଼ମିନ୍ ଆଲୋଚନା କଲେ, ପୁଣି ଆମ ରାକେଶ ବାବୁକୁ କହିଲେ, ସେ କିଛି କହିଲେ, ମୁଁ କିଛି କହୁଛି, ଏଇ ପ୍ରକାର ଆମେ ବ୍ୟକ୍ତିଗତ ଆମର ଯାହା ଉପରେ ଭରସା ଅଛି, ଆମର ବିଶ୍ୱାସ ଅଛି, ତାଙ୍କୁ ଟିକେ ଫୋନ୍ କରିବା, ଭାଇ ସେ ଭାଇ ଟିକେ ତୁମର ସେୟା କହିଲା, ଆଉ ପିନ୍ଟା ଦେଲା ମାନେ କ'ଣ ଏ ଶୂନ୍ୟବାଣୀ ହେଇଗଲା, ଶୂନ୍ୟବାଣୀ ତ ହାୱାରେ ଚାଲିଲା ଆଉ ସବୁ ଭାଇଙ୍କ କାନରେ ପଡ଼ିଲା, ଯାହାଫଳରେ ଆମର ଗୋଟେ ମାନହାନି ହେଲା, ଯେଟା ଆମର ଇଜ୍ଜତଟା ନଷ୍ଟ ହେଲା।
ଯାର ରାଗ ନାଇଁ ହଉଥିବ ରାଗ ନା।
ହେଲା। ଇଏ ହେଉଛି ଆଲସଖୀ ଆପଣା ମହତ ଆପେ ରଖିବା। ଆମର ମହତକୁ ଆମେ ଯେମିତି ବଜେଇକି ରଖିବା, ଯେମିତି ଆମେ ଶୃଙ୍ଖଳା ଚଢ଼ି ଆସିବା। ଏଠି କେତେ ସୁନ୍ଦର କେତେ ଆନନ୍ଦରେ ବସିଛେ ହେଲା। ଆମେ କେବେ ଏକା ହେଇପାରୁଥିଲେ, କେବେ ଏକା ହେଇପାରୁନଥିଲେ। ତ ଆମେ ଯଦି ଏଇ ଏକତାଟା ରାସ୍ତାଘାଟ ସବୁଥିରେ ବଜେଇକି ରଖିବା, ତେବେ ଆମକୁ ହାତ ମୁଠାକୁ ଟାଣ କରିତେ ପଡ଼ିବ। ଆମେ କେମିତି ହାତ ମୁଠା ଟାଣ କରିବା? ଆମେ ଯଦି 60 ଜଣ ହାତ ମୁଠା ଟାଣ କଲେ, ଆମ ରାକେଶ ଭାଇକୁ ସମର୍ଥନ କଲେ, ତାଙ୍କ ହାତ ମୁଠା ଅଧିକ ଦୃଢ଼ ହେଇଗଲା। ଏମାନେ ସବୁ ହାତ ମୁଠା ଟାଣ କରିକିରି ଯେମିତି ଆମର ରାଲିଟା ହେଇଥିଲା ଭୁବନେଶ୍ୱର, ଦେଖିନା ଛାତି ଫାଟିଯିବ ଭାଇ, ମୁଁ ଯାଇଥିଲି। ଟିଭି ମିଡ଼ିଆ ତ ସମସ୍ତେ ଦେଖିଛ, କିନ୍ତୁ ପ୍ରାକ୍ଟିକାଲ ମୁଁ ଦେଖିଛି, ଏମାନେ ପୁଲିସ ହେଲା ଭୟଭୀତ ହେଇଗଲେ, ସେମାନେ କଳ୍ପନା କରିପାରିଲେନି। ଡ୍ରାଇଭର ତାପରେ କାଠୁ ଶଳା ଖାଇକି କମ୍ ନାହିଁ, ସବୁ ତ ତଡ଼କା ଗୁଡ଼ି ଖାଇକିରି କାର ଫିଟନେସ୍ କମ୍ ଅଛି, ସତ କଥା। ଆଉ ପୋଲିସ ବାଲାଙ୍କର କ'ଣ, ତାଙ୍କର ଖାଦ୍ୟ ଆମ ଖାଦ୍ୟ ଭିତରେ ବହୁତ ଫରକ ନା। ଆମର କଲେକ୍ଟର ସାର୍ ସେମିତି ଖାଉନାହିଁ, ଯାହା ଇଚ୍ଛା ହେଲା ସେ ତା ଖାଇକି ସବୁ ବଳୁଆ। ସେ ଲିଷ୍ଟ ଆକ୍ଚୁଆଲି ଆମର ଶୁଣ, କଟକ ବଂଶିଆ ଡ୍ରାଇଭର ତୁମେ ଦେଖିବ ମାନେ ହାଟା କାଟା ସବୁ। ହଉ, ତ ସେଇ ପ୍ରକାର ଏଣୁକରି ମୋର କିଛି ବାବୁ ମୁଁ ବିଶେଷ କିଛି କହିବିନି, କଥା ତ କହିଲେ ସରିବନି।
ରେଗୁଲେସନ୍ ଇଏଟା ଲେଖିଦିଅ।
କେବଳ ମୋ ଚାରିପଦ କଥା, ଏ ଗୋଟେ ଶୃଙ୍ଖଳିତ ପରିବାର, ଆମେ ଶୃଙ୍ଖଳା ଶୁଣ, ମୋ ଗୋଟେ ଜିନିଷ ନିଜ ଭୁଲକୁ ଯେତେବେଳେ ଗୋଟେ ଲୋକ ମାନିଯାଏ, ତାଠୁ ମହାନ ବ୍ୟକ୍ତି ଜଗତରେ କେହି ନାହିଁ।
ରୁଲ୍ଟା ଆମର ଯେଉଁ ଆଜି ହେଲା, ଏ ରୁଲ୍ଟା ଏମିତି ଆମେ ମିଟିଂରେ ରଖିଥିଲୁ, ତାର ରେଗୁଲେସନ୍ଟା ଲେଖିଦିଅ। ସେ ବଡ଼ ଭାଇକେ ଲେଖା କର, ଯିଏ ଲେଖି ଜାଣେ ତାକୁ ରୁଲ୍ଟା ଦେଖା କର।
ମୁଁ କହିବିନି ମୋ ସବୁ କଥାକୁ ମାନିଯାଅ କି ମୁଁ କହୁନି ଭଲଟାକୁ ମାନ। ପ୍ରତ୍ୟେକ ଆମଠୁ ବୟସରେ ଯିଏ ସାନ ହେଇଥିବ, ସେ ଯେତେବେଳେ ଭଲ କଥା କହିବ, ତାକୁ ଆମେ ସବୁବେଳେ ସମ୍ମାନ ଦେବୁ। ଆମ ଦ୍ୱାରା ଖୋଲା, କିଛି ଅସୁବିଧା ନାହିଁ। ସବୁବେଳେ ଯୋଉ ଭାଇ ଟିକେ ଭଲ କଥା କହିବ, ସମାଜର ଭଲ ପାଇଁ, ପରିବାର ଭଲ ପାଇଁ, ଆମର ଭଲ ପାଇଁ, Welcome, ସବୁବେଳେ ତାକୁ ଆମେ ସ୍ୱାଗତ କରିମୁ।
ମଧୁ ଭାଇ, ମଧୁ ଭାଇ, ରେଜିଷ୍ଟର।
ଏଣୁ ଏଠି ଆମର ଭାଇ ଡ୍ରାଇଭର ଭାଇମାନେ ବୟୋଜ୍ୟେଷ୍ଠ, ସେ ଜଣେ ବଢ଼େଇତେ ପାରେ, କିନ୍ତୁ ସେ ଡ୍ରାଇଭର ଭାଇ, ଆମେ ତାକୁ ସମ୍ମାନ ଦେବା। ଜଣେ ସମ୍ମାନ ଦେଲେ ହିଁ ସମ୍ମାନ ପାଏ। ଏଣୁ ସେଇ ହିସାବରେ ଆଉ ଟିକେ ଗୁରୁଦାୟିତ୍ୱ ନେବା ଭାଇମାନେ। ଏଠି ଆମର ଯେତେ ଭାଇ ଅଛେ, ଆଉ ପ୍ରାୟ ସମସ୍ତଙ୍କ ଏଠି ଆମର ଅଛି କିସଟା, ଆମର
କାହିଁ ରେଗୁଲେସନ୍ କାହିଁ ଲେଖୁଛନ୍ତି? ମିଟିଂ ରେଗୁଲେସନ୍
ହୁଁ।
କିସ ଇଂଲିଶ ଆଡ୍ରେସ୍ ଅଛି ନା କିସ?
ହଁ, ଆଣ୍ଡ୍ରଏଡ୍ ସେଟ୍ କାହା ପାଖରେ? ମାମୁଁ, ତୁମ ପାଖରେ ଆମର ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୋବାଇଲ ଅଛି ନି କି? କେବଳ ଜଣେ ନି ଫେଲ୍ ଅଛ ନା ଆଉ କିଏ ଫେଲ୍ ଅଛ? ଆଉ କିଏ ସାନ ମୋବାଇଲ ବାବୁ କିଏ ଦୂତ ତରକିରେ? ହଁ, ଟିକେ ଭାଇ ଚେଷ୍ଟା। ହଁ ଭାଇ, ତୁମର ବି ଛୋଟ ମୋବାଇଲ ନାଇଁ କି? ରୁହ, ଆମର ସେ ଏଇ ମଦନ ଭାଇ, ଦୂତ ଭାଇ, ଆମର ଗିରିଆ ମାମୁଁ ଟିକେ, ଆଉ ବିଜୟ ବାବୁ। ବନମାଳୀ ଆସିନି, ଆସିନି, ରୁହ, ତାକୁ ଛାଡ଼। ଯେଉଁମାନେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଚାରି ଭାଇଙ୍କ ପାଖରେ ଆମର ସେ ମୋବାଇଲଟା ନାହିଁ, ଯାହାଫଳରେ ଆମକୁ ଟିକେ ଏସବୁ ସମସ୍ୟା ଦେଉଛି। ସେ।